ଆଜି ଆମେ ଯିବୁ ମଣିଜଙ୍ଗା ଦିଆନ ପାଟଣା। କ'ଣ ସେଟା ଟିକେ ଭୁଲିଗଲି। ପେଟ୍ରୋଲ ଟାଙ୍କି ଆଉ ଗୋଟେ କ'ଣ ସେଟା?
ମାହାଙ୍ଗା।
ମାହାଙ୍ଗା।
ରାମା।
ହ୍ୟାଲୋ ଗାଇସ୍, ଆଜି ଆମେ ଯିବୁ ମାହାଙ୍ଗା ମଣିଜଙ୍ଗା ପାଖରେ ପେଟ୍ରୋଲ ଟାଙ୍କି ପାଖକୁ। ଆଉ ଆପଣଙ୍କର ଭାଇ ଆପଣମାନେ ଦେଖିପାରୁଥିବେ, ଲୋନରେ ବୁଡ଼ି ମରିଛନ୍ତି, ପୁଣି ଆଉ ଗୋଟେ ଲୋନ୍ କରିଛନ୍ତି ଲାଇଟ୍ ଫାଇନାନ୍ସ। ଆଜି ଯିବେ ପଇସା କ୍ୟାସ୍ ଆଣିବାକୁ। ଆଉ 2:30 ବେଳେ ଦେଖିପାରୁଥିବେ ଖରା, ଟିକେ ପଦାକୁ ଦେଖାନ୍ତୁ ଖରା କୋଉ ଭଳିଆ ହେଉଛି। ଆଉ ଖରା ବହୁତ ରେଟ୍ରେ ଖରା ହେଉଛି। ଏ ଘରରେ ଆମେ ଯିବୁ, ଆପଣମାନଙ୍କୁ ସବୁ କିଛି ଦେଖେଇବି। ଲୋନ୍ ଆଣିବା ଯାକେ ପାଇବା ଯାକେ କ୍ୟାସ୍, ଆପଣମାନଙ୍କୁ ସବୁ କିଛି ଦେଖେଇବି। ଟିକେ କଣ୍ଠର ପ୍ରୋବ୍ଲେମ୍ ହେଉଛି, କାହିଁକି ନା କାଲି ରାତିରେ ଆପଣଙ୍କ ଭାଇ ବିୟର ପିଇ ଦେଇଥିଲା। ବିୟର ପିଇ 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 ବେହୋସ ହେଇଥିଲା। ଆଉ ଆଜି ଚେତାରେ ଅଛି, ଟିକେ ଜଷ୍ଟ ନିଶା ଅଛି, ସେଇ ନିଶାରେ ଭିଡ଼ିଓ ବନଉଛି। ଆଉ ଦେଖିପାରୁଥିବେ, ଆଉ ନୂଆ ଚଷମାଟା ମୁଁ କିଣିଛି, କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଯଦି ଭଲ ଲାଗୁଛି ଆପଣ ଭାଇକି ଆପଣ କମେଣ୍ଟରେ କୁହନ୍ତୁ। ଆଉ ଆପଣଙ୍କୁ ଗୋଟେ ଯାଜପୁର ଭିଡ଼ିଓରେ ଆପଣଙ୍କୁ କହିଥିଲି ଗୋଟେ ଝିଅକୁ ମୁଁ ଠିକ୍ କରିଛି, ଝିଅ ଆଣିବି ବୋଲିକି। ଆଉ ସେ ଝିଅଟି ଠିକ୍ ହେଇଯାଇଛି, ଫାଇନାଲ୍ ହେଇଯାଇଛି ସେ ଝିଅ। ଆଜି ଆପଣମାନଙ୍କ ପାଇଁ ସେ ଭିଡ଼ିଓରେ ସେ ଝିଅ ଆସିବ। ଆମେ ମଣିଜଙ୍ଗାରୁ ଫେରିଲା ପରେ ଆପଣମାନଙ୍କୁ ସେ ଝିଅକୁ ଦେଖେଇବି। ଉଆ ଉଆ, ଏଇ ବିୟର ପିଇ ହାକୁଡ଼ି ପଡ଼ୁଛି, ଖରା ହେବେନି। ଆଉ ଯାହା ଆପଣଙ୍କୁ କହିଥିଲି ସବୁ କିଛି ହବ। ଆଉ ମଣିଜଙ୍ଗା ଯିବା ପାଇଁ ଆମେ ତିନିଟା ରେଡ଼ି ହେଇଛି ଅଛୁ। ମୋର ସବୁବେଳେ ହାଫ୍ ପ୍ୟାଣ୍ଟରେ ମୁଁ ସବୁଆଡ଼େ ବୁଲେ।
Oh, no, no, no.
ଆଜି ଏ ଦିଟା ଯିବେ। ଦେଖିପାରୁଥିବେ ଏ କେମିତି ମାନେ ଚେତା ହଜେଇ ପଡ଼ିଛନ୍ତି, କାଲିଠାରୁ ଉଠି ପାରୁନାହାନ୍ତି। ଅଧୀର ଭାଇ ଫୋନ କଲେଣି, ଆମର ଯୋଉ ଅଟୋ ମମି ନେଇକି ଯାଇଛନ୍ତି। ଆଉ ଏଇଠି ଭିଡ଼ିଓ ଷ୍ଟପ୍ କରୁଛି, ମୁଁ ଅଧୀର ଭାଇ ସାଙ୍ଗେ କଥା ହେବି। ଫାଇନାଲି ଭାଇମାନେ, ଆମେ ବର୍ତ୍ତମାନ 15 କିଲୋମିଟର ପାଖାପାଖି ପହଞ୍ଚି ଗଲୁଣୁ। ଆଉ 20-25 କିଲୋମିଟର ଅଛି ରାହାମା। ଆଉ ଦେଖାଯାଉ କେତେ ଟାଇମ୍ ଲାଗୁଛି ପହଞ୍ଚିବାକୁ। ଆଉ ପବନ ଜୋର ଦେଉଛି, ଖରା ବି ଜୋର ହେଉଛି। ଆଉ ଦେଖିପାରୁଥିବେ ବିଟୁ ଭାଇ, ଚିକୁ ଭାଇ, ଆମେ ସାଙ୍ଗ ହେଇକି ବି ଯାଉଛୁ ରାହାମା ମଣିଜଙ୍ଗା, ରାହାମାର ମଣିଜଙ୍ଗା ପାଖକୁ ଯାଉଛୁ, ମଣିଜଙ୍ଗା ଗାଁକୁ। ଆଉ କେତେ ଟାଇମ୍ ଲାଗୁଛି ଦେଖାଯାଉ, 20-25 କିଲୋମିଟର ଏଇଠୁ ଆହୁରି ଅଛି। ଆଉ ଚାଲ ଯିବା। ବର୍ତ୍ତମାନ ଆପଣମାନଙ୍କୁ ରାସ୍ତା, ଏପଟ ସାଇଡ଼ର ରାସ୍ତା ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପରିସ୍ଥିତି। ଭାଇମାନେ, ଏପଟ ରାସ୍ତା ପୁରା ଚକାଚକ ହେଇକି ଭଲ ଅବସ୍ଥାରେ ଅଛି ରାସ୍ତା, ଯିବା ପାଇଁ ଟେନସନ୍ ନାହିଁ। 40-50ରେ ଚିକୁ ଭାଇ ଚଲାଉଛନ୍ତି। ଆଉ ଆଗରେ ଦେଖିପାରୁଥିବେ ମୁହଁରେ ବାନ୍ଧି ଦେଇଛନ୍ତି ପୁରା ଗାମୁଛା ଓଦା କରିକି, ଗାମୁଛାଟାକୁ ଓଦା କରି ବାନ୍ଧି ଦେଇଛନ୍ତି ମୁହଁରେ ଆଉ ଚଲାଉଛନ୍ତି ଗାଡ଼ି। ଆହୁରି 25 କିଲୋମିଟର ଲାଗିବ। ଆଉ ଚାଲ ଦେଖିବା କେତେ ବାଟ, କେତେ ଟାଇମ୍ ଲାଗୁଛି। ଆଉ କେନ୍ଦ୍ରାପଡ଼ାରୁ ରାହାମା ଆପଣମାନେ ଜାଣିଥିବେ କେତେ କିଲୋମିଟର ହେବ, ମିନିମମ୍ 60 କିଲୋମିଟର ହେବ। ଆଉ କେନ୍ଦ୍ରାପଡ଼ାରୁ ଆମେ ବର୍ତ୍ତମାନ ଯାଉଛୁ ରାହାମା ଲାଇଟ୍ ଫାଇନାନ୍ସ କମ୍ପାନୀ କି ଆଉ ତାଙ୍କ ଅଫିସ୍ କି। ଆଉ ଲୋନ୍ରେ ତ ଆପଣମାନେ ଜାଣିଥିବେ କିଙ୍ଗ ଭାଇ ବୁଡ଼ି ମରିଲାଣି। ଆଉ ଇଏ ବି ଦୁଇ ଜଣ ଦେଖିପାରୁଥିବେ, ଇଏ ବି ବୁଡ଼ି ମରିଛନ୍ତି ସେଇ ଲୋନ୍ ଫାଇନାନ୍ସରେ କରିକି। ଆଉ ପରିସ୍ଥିତି ଆମର ଜଟିଳ ବର୍ତ୍ତମାନ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁ କି ନ ଲାଗୁ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଭ୍ୟୁଟା ଟିକେ ଉଠାନ୍ତୁ। ତମ ଭାଇ ବଞ୍ଚିଯାଉ ନା 6 ମାସ ପରେ ଭିଡ଼ିଓ ଥବ ନା ବାଣ୍ଡୁରି ଭାଇ ଥବ, କେଉଁ ଭାଇ ନଥିବ। ଆଉ ସେଥିପାଇଁ ମୁଁ କହୁଛି, ଆଉ ଭିଡ଼ିଓଟି ଯେତେ ଜଲ୍ଦି ଭାଇରାଲ କରିଦିଅ। ମୋର ଭାଇରାଲ ଦରକାର, ଆଉ କିଛି ଦରକାର ନାହିଁ। ଆଉ ଶୁଖିଗଲାଣି ବର୍ତ୍ତମାନ ଆମର ବିଟୁ ଭାଇ, ଚିକୁ ଭାଇ। ହଁ, ଆଉ ପଇଡ଼ ବି ରାସ୍ତାରେ ବହୁତ କିଛି ଯାଉଛନ୍ତି, ଆପଣମାନେ ଦେଖେଇ ପାରୁନୁ, ବହୁତ ପଇଡ଼ ଯାଉଛନ୍ତି। ଆଉ ଆମେ ବି ଦେଖିପାରୁଥିବେ ପଇଡ଼ ଆମେ ନାଇକି ଆସିଛୁ, ସମସ୍ତେ ପଇଡ଼ ଆଖିରେ ନାଇଛନ୍ତି। ଆଉ ଆକୁ କୁହାଯାଏ ପଇଡ଼ ଆମ ଏଇ ଦେଶୀ ଭାଷାରେ, ଆମର ଏକରେ ପଇଡ଼ କୁହନ୍ତି ୟାକୁ। ଆଉ ଗୋଟେ ବି ଅଛି ପଇଡ଼, କିନ୍ତୁ ତାକୁ ଆପଣମାନଙ୍କ ଆଗରେ କହିହେବନି, କାହିଁକିନା ଭିଡ଼ିଓଟି ବହୁତ କିଛି ଟିକେ ଦେଖୁଥିବେ। ଆଉ ଚାଲନ୍ତୁ, ରାସ୍ତା ଖରାପ ପଡ଼ିଗଲା, ଏଇଠୁ ବନ୍ଦ କରିଦେବା। ଆସିକି ଅଫିସ୍ କତିରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆମର ଅଧୀର ଭାଇ ଅଟୋ ଧରିକି ଠିଆ ହେଇଛନ୍ତି। ଆସିକି ବହୁତ 2-3 ଘଣ୍ଟା ଏକର ସେକର ଏକର ସେକର ହେବା ପରେ ଆସିକି ଆମର ଯେଉଁ ଫାଇନାନ୍ସ, ଲାଇଟ୍ ଫାଇନାନ୍ସ ମିଳିଯାଇଛି। ଆପଣମାନଙ୍କୁ ଲାଇଟ୍ ଫାଇନାନ୍ସ ଦେଖାଉଛି। ଦେଖନ୍ତୁ ଲାଇଟ୍ ଫାଇନାନ୍ସ ଏଇଟା। ଆଉ ଲାଇଟ୍ ଫାଇନାନ୍ସରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଚିକୁ ଭାଇ ଆପଣ ଜୁମ୍ କରି ଦେଖାଉଛି, ଚିକୁ ଭାଇ ପୁରା ସାଇଜ୍ ଠିଆ ହେଇଛନ୍ତି, ପୁରା ରଙ୍ଗ ରଣ୍ଡମ ଟୋକା ଠିଆ ହେଇଛନ୍ତି। ଆଉ ବିଟୁ ଭାଇ ଆମର ଏଇପଟ ସାଇଡ଼୍ରେ ପଇଛନ୍ତି, ଆଉ ସେ ବାହାରି ନାହାନ୍ତି, ବାହାରିଲେ ଆପଣଙ୍କୁ ଦେଖେଇବି। ଆଉ ଏଇଠି ତ ଲାଇଟ୍ ଅଫିସ୍ ଆପଣମାନେ ଦେଖିପାରୁଥିବେ। ଏଇ ଅଫିସରେ ଆପଣମାନେ ସମସ୍ତେ ପଶିଛନ୍ତି।
ଆଉ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ହେଉଛି। ଆଉ ମନା କରୁଛନ୍ତି ଭିଡ଼ିଓ କରିବାକୁ। ମୁଁ ଫାଷ୍ଟ ଷ୍ଟାର୍ଟିଂରୁ ଆସି ପଶିଥିଲି, ମୋତେ ମନା କଲେ ଭିଡ଼ିଓ କରିବାକୁ। ଆଉ ମୁଁ ଆପଣମାନେ ହାଲକା ଦେଖେଇବି, ବେଶୀ ଦେଖେଇବିନି, ହାଲକା ଦେଖେଇବି। ଆଉ କଥା ଏଇଆ ଯେ ଆପଣଙ୍କ ଭାଇ ବହୁତ ଲୋନ୍ କରିକି ବୁଡ଼ିକି ଅବସ୍ଥା ଘାଇଲା। ଆଉ ଦେଖିପାରୁଥିବେ, ପୁଣି ଆଉ ଥରେ ରାହାମା ଲାଇଟ୍ ଫାଇନାନ୍ସକୁ ଆସି ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ଦେଖିବା ଫାଇନାନ୍ସଟା କେଉଁ ଭଳିଆ। ଆଉ ବେଶୀ ଭିଡ଼ିଓ କରିହେବନି, ସର୍ଟକଟ୍ ସର୍ଟରେ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ଲାଇଟ୍ ଫାଇନାନ୍ସ। ଭିତରକୁ ଯାଇହେବନି, ଆପଣମାନେ ଦେଖୁଛି ଜୁମ୍ କରିକି। ଏଇ ବିଟୁ ଭାଇ ଆସିଗଲେ, ମ୍ୟାଡ଼ାମ୍ ବସିଛନ୍ତି, ଗୋଟେ ସାର୍ ବସିଛନ୍ତି। ଆଉ ଏଇ ଜାଗାରେ ଆମର ସବୁ ବସିଛନ୍ତି ଲୋନ୍ ପାଇଁ। ଆଉ କାଗଜପତ୍ର କାମ ଚାଲିଛି। ସରିଲା ପରେ ଆଉ କିଛି ନାହିଁ, ପଳେଇବେ ଘରକୁ। ସେ ପଇସା ତାଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ କରିବେ। ଦେଖାଯାଉ କେତେ ଟାଇମ୍ ଲାଗୁ। ଆଉ ବେଶୀ ଫାଇନାନ୍ସ କମ୍ପାନୀରେ ଆପଣ ଜାଣିଥିବେ, ବେଶୀ ଝିଅ ପିଲା ରହନ୍ତି ଫାଇନାନ୍ସ କମ୍ପାନୀରେ, କାହିଁକିନା ବେଶୀ ଫାଇନାନ୍ସ କିଏ ନିଅନ୍ତି? ଟୋକାମାନେ ନିଅନ୍ତି। ବେଶୀ ଲୋନ୍ କରନ୍ତି ଟୋକାମାନେ, ଆଉ ସେଥିପାଇଁ ଫାଇନାନ୍ସ କମ୍ପାନୀରେ ବେଶୀ ଝିଅମାନେ ରହନ୍ତି। ଆଉ ବୁଝିପାରୁଥିବେ ମୁଁ ଯାହା କହୁଛି। ଆଉ ଚାଲନ୍ତୁ, ଏଇଠୁ ଭିଡ଼ିଓ ଷ୍ଟପ୍ କରିବା, ଦେଖିବା କ'ଣ ହେଉଛି ଆଗକୁ। ଆଉ ଫାଇନାନ୍ସ କମ୍ପାନୀରେ ସବୁ ବସିଛନ୍ତି, ଦେଖିପାରୁଥିବେ। ଯେତିକି ଆସିଥିଲେ ଆମ ଫ୍ୟାମିଲି, ଆମ ଫ୍ୟାମିଲି ନୁହଁ, ଏ ସବୁ ଗାଁର ଫ୍ୟାମିଲି ଆସିଥିଲେ, 6 ଜଣ ଆଗେ ଧାଡ଼ିରେ ସବୁ ବସିଛନ୍ତି। ଆଉ ଏପଟେ 2 ଜଣ ଦେଖିପାରୁଥିବେ, ଚିକୁ ଭାଇ ସାଙ୍ଗରେ ଆଉ ଜଣେ ସ୍ତ୍ରୀ ଲୋକ ମୂର୍ଚ୍ଛା ଗଲେଣି। ଆଉ ବିଟୁ ଭାଇ ମୋବାଇଲ ଧରି ଖେଞ୍ଚୁଛନ୍ତି। ଆଉ ଚାଲିଛି କାମ, ଦେଖିପାରୁଥିବେ। 2ଟା ଟେବୁଲ୍ ପଡ଼ିଛି, ଗୋଟାରେ ସାର୍ ବସିଛନ୍ତି, ଗୋଟାରେ ମ୍ୟାଡ଼ାମ୍ ବସିଛନ୍ତି। ସେଥିରେ ଦୃଶ୍ୟରେ କାମ ତାଙ୍କର ଚାଲିଛି, ଚାଲୁ। ଲୋନ୍ କାମ ସରୁ ସରୁ ଡେରି ହେଇଗଲା, ରାତି 8ଟା ହେଇଗଲାଣି ଫେରୁ ଫେରୁ। ଆଉ ଆସିଲା ବାଟରେ ବର୍ଷା ହେଇଯାଇଛି, ଦେଖିପାରୁଥିବେ, ହାଲକା ହାଲକା ବର୍ଷା ହେଇଛି, ଧୁମାଳ ପବନ ଆଉ ଘଡ଼ଘଡ଼ି ଜବରଦସ୍ତ ହେଇଛି। ଆଉ 8ଟା ରାତି ହେଲାଣି, ଏବେ ବାହାରିଲୁ ଯିବା ପାଇଁ। ଚାଲ, ଦେଖା ହେବ ଏକାଥରେ ଘରେ ପହଞ୍ଚିଲେ ଦେଖା ହେବ। ଆଉ ଅଟୋରେ ସିଏ ଆସୁଛନ୍ତି ଫ୍ୟାମିଲି, ଆମେ ପଳେଇଗଲୁ ବାଇକ୍ରେ, ଯାଇଥିଲୁ ବାଇକ୍ରେ ପଳେଇଗଲୁ, ସେ ସବୁ ଫ୍ୟାମିଲି ଅଟୋରେ ଆଉଛନ୍ତି। ଆଉ ଚିକୁ ଭାଇ ଦେଖିବେ, ଦେଖି ରଙ୍ଗି ୱଣ୍ଡରଫୁଲ୍। ପୋକ ନ ପଡ଼ିବା ପାଇଁ ଆଖିରେ ସେଫ୍ଟି ଦେଇକି ଚଲାଉଛନ୍ତି। କଟିଂ ଗଣିଆ ସାପ ଖେଲେଇ ଦେ,